ମଳିକୁଦ ଶିବ ମନ୍ଦିରଠାରେ ଚଣ୍ଡୀ ମନ୍ଦିରର ଶୁଭ ଖମ୍ବ ସ୍ଥାପନ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଗାଁ ଗ୍ରାମ ପଞ୍ଚାୟତ ମଳିକୁଦ ଶିବ ମନ୍ଦିରଠାରେ ଚଣ୍ଡୀ ମନ୍ଦିରର ଶୁଭ ଖମ୍ବ ସ୍ଥାପନ କରାଯାଇଛି। ମଳିକୁଦଠାରୁ ଶିବ ମନ୍ଦିର ପର୍ଯ୍ୟନ୍ତ ପାରମ୍ପରିକ ବାଦ୍ୟବାଦନ କରି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରିଥିଲେ। ଚଣ୍ଡୀ ମନ୍ଦିର ଯଜ୍ଞକର୍ତ୍ତା ପୂର୍ବତନ ବିଧାୟକ ମହିଧର ରଣା, ଶମ୍ଭୁପ୍ରସାଦ ସାହୁ, ମୁରଲୀ ସେଠୀ, ଲବ ରଣା, ପୂଜକ ପ୍ରତାପ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ସାର୍ଦ୍ଦୁଳ ନାଗ, ଶିବ ସାହୁ, ରାଧାବଲ୍ଲଭ ପ୍ରଧାନ, ପ୍ରଶାନ୍ତ ମାଝୀ, ଟିକୁନୁ କହଁର, ଧନଞ୍ଜୟ ସେଠୀ, କହ୍ନେଇ ସାହୁ, ଶ୍ରୀପତି ସେଠୀ, ରାଜୁ ରଣା, ରଘୁନାଥ ମେହେର, ଗୁରୁ ଅବୋଧ ରଣା, ପରମେଶ୍ୱର ବାଗଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଏଭଳି ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାହେଇଥିଲା। ମନ୍ଦିର ପ୍ରାଙ୍ଗଣରେ ପାରାୟଣ ଗାୟିକା ରଞ୍ଜୁ ଷାଣ୍ଢଙ୍କ ଦ୍ୱାରା ପାରାୟଣ କରାହେଇଥିଲା। ମଳିକୁଦ, ଶ୍ରୀମଳ, ମାଳପଡ଼ା, ସାନ ତଣ୍ଡାମୁଣ୍ଡା, ବଡ଼ବାହାଳ, ତବଡ଼ା, ତିଳିକାମାଳ ଏବଂ ସେମଳାପାଳି ଗ୍ରାମବାସୀ ସବୁ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଶହ ଶହ ଲୋକ ପ୍ରସାଦ ସେବନ କରିଥିଲେ। ବୌଦ୍ଧ କଣ୍ଟାମାଳରୁ ଆବୁ ଖାନଙ୍କ ରିପୋର୍ଟ।